ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ସୁସଂଗଠିତ, ଗୋଟେ ଡିସିପ୍ଲିନ ପାର୍ଟି। ଆମର ସର୍ବୋଚ୍ଚ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେ ଯେତେବେଳେ ଯେଉଁ ଡିସିସନ୍ ନିଅନ୍ତି, ତା ସଠିକ୍ ସମୟରେ ନିଅନ୍ତି ଏବଂ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ନିଅନ୍ତି। ଆଜି ଶ୍ରୀମତୀ ସୁଜାତା ରାଉତ ଆମ ବିଜୁ ଜନତା ଦଳରେ ସାମିଲ ହେଲେ, ସେ ଜଏନ୍ କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ କେବଳ ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ନଥିଲେ, ବରଂ ମିଶନ ଶକ୍ତି ଦାୟିତ୍ୱରେ ଥିଲେ। ତାଙ୍କ ସମୟରେ 70ରୁ 80 ଲକ୍ଷ ମହିଳା ସ୍ୱାବଲମ୍ବୀ ହେଇପାରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଗତ 2 ବର୍ଷ ଭିତରେ ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ମିଶନ ଶକ୍ତି ମା ମାନେ ଆକାଶକୁ ଛୁଇଁଥିଲେ, ସେମାନେ ଆଜି ରାଜରାସ୍ତାରେ। ତେଣୁ ସେଇ ମା ମାନଙ୍କୁ ଏକାଠି କରିବା ପାଇଁ, ମାତୃଶକ୍ତିକୁ ପୁଣି ପୁନରୁଦ୍ଧାର କରିବା ପାଇଁ, ମିଶନ ଶକ୍ତିକୁ ପୁଣି ପୁଣି ପୁନର୍ଜାଗରଣ କରିବା ପାଇଁ ବର୍ତ୍ତମାନ ନବୀନ ବାବୁ ଗୋଟିଏ ଭଲ ଷ୍ଟେପ୍ ନେଇଛନ୍ତି। ଆମର ସୁଜାତା ରାଉତ ମହୋଦୟଙ୍କୁ ପୁଣି ବିଜେଡ଼ିରେ ସାମିଲ କରାଇଛନ୍ତି, ଯାହାଦ୍ୱାରା ଏବେ ମାତୃଶକ୍ତି ପୁଣି ଏକାଠି ହେବ, ଓଡ଼ିଶାବାସୀ ଏକାଠି ହେବେ ଏବଂ ବିଜୁ ଜନତା ଦଳ ସୁସଂଗଠିତ ହେବ।
ଧନ୍ୟବାଦ। ମ୍ୟାଡ଼ାମ।